Audio Jungle. Audio Jungle.
ଗାଁ ପାଇଁ ପୋଲ ନିର୍ମାଣ କଲେ ଗଙ୍ଗାଧର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାର କିଣିବାକୁ ସଞ୍ଚିଥିବା ଟଙ୍କାରେ ଗାଁ ଲୋକଙ୍କ ପାଇଁ କିଛି କରି ଦେଖାଇବ ବୋଲି ମନରେ ଜମାଟ ବାନ୍ଧିଲେ ଏବଂ ତାହା ଆଜି ସତରେ ପରିଣତ ହୋଇଯାଇଛି। ସେ ଆଜି ଲୋକଙ୍କ ପାଇଁ ପୋଲ ନିର୍ମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି। ହାଟଡିହି ବ୍ଲକର କାନପୁର ଗ୍ରାମର ଗଙ୍ଗାଧର ରାଉତ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ସାରିଲେଣି। ଆଉ ଅଳ୍ପ କାମ ବାକି ରହିଛି। ସେଥିରେ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଏବେ ସେ ନିଜ ପେନ୍ସନ୍ ଟଙ୍କା ଖର୍ଚ୍ଚ କରୁଛନ୍ତି। ଜୁନ୍ ଶେଷ ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇଯିବ ବୋଲି ସେ ଆଶା ରଖିଛନ୍ତି। ସେ ଜଣେ ଅବସରପ୍ରାପ୍ତ ଭେଟରିନାରୀ ଟେକ୍ନିସିଆନ୍। ତାଙ୍କର ଅବସର ବାବଦରେ ଆଉ କିଛି ପ୍ରାପ୍ୟ ମଧ୍ୟ ସରକାରଙ୍କଠାରୁ ପାଇବାର ଅଛି। ତାହା ଯଦି ମିଳିଯାଆନ୍ତା, କାମ ଆହୁରି ଶୀଘ୍ର ଶେଷ ହୋଇଯାଆନ୍ତା ବୋଲି ସେ କହିଛନ୍ତି। ଆଜିର ସ୍ୱାର୍ଥବାଦୀ ଦୁନିଆରେ ସରକାରୀ ଯୋଜନାରୁ ଅନୁଦାନକୁ କିଛି ଲୋକ ଲୁଟି ନେଉଥିବା ବେଳେ ଗଙ୍ଗାଧର ଗାଁରେ ଲୋକଙ୍କ ପାଇଁ ସାଳନ୍ଦୀ ନଦୀ ଉପରେ ପୋଲ ନିର୍ମାଣ କରି ବିରଳ ଉଦାହରଣ ପାଲଟିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର କାନପୁର ଗାଁର ଉତ୍ତର ପୂର୍ବ ବହିଯାଇଥିବା ସାଳନ୍ଦୀ ନଦୀର ଆରପଟରେ ରହିଛି ହଜାର ହଜାର ଏକର ଚାଷ ଜମି, ଆମ୍ବ ଓ ପଣସ ତୋଟା। ତେଣୁ ବର୍ଷର 12 ମାସରେ ଲୋକେ ନଦୀ ପାର ହୋଇ ସେପଟକୁ ଯାଇଥାନ୍ତି। ପୋଲ ନଥିବାରୁ ଯିବା ଆସିବା କରିବା ତଥା ହଳ ଲଙ୍ଗଳ ନେବା, ଧାନ ଆଣିବା ଆଦି କାର୍ଯ୍ୟ ପାଇଁ ସେମାନେ ବହୁତ ହଇରାଣ ହୋଇଥାନ୍ତି। ପୂର୍ବରୁ ବଉଳା ଟ୍ରକ୍ ଆସୋସିଏସନ ଏଠାରେ ଏକ ପୋଲ ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ସେହି ଟଙ୍କାରେ ମାତ୍ର ଗୋଟିଏ ସ୍ପାନ୍ କାମ ଆରମ୍ଭ ହୋଇ ରହିଯାଇଥିଲା। କିଛି ବର୍ଷ ପରେ ହାଟଡିହି ବ୍ଲକ ପକ୍ଷରୁ 3 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଥିଲା। ସେଥିରେ ମାତ୍ର ଦୁଇଟି ସ୍ପାନ୍ ଛାତ ପଡ଼ିଥିଲା। ବାରମ୍ବାର ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ସହାୟତାର ହାତ ବଢ଼ାଇ ନଥିଲେ। ଏହି ସମସ୍ୟା ଦେଖିବା ପରେ ଗାଁର ବାସିନ୍ଦା ତଥା ଅବସରପ୍ରାପ୍ତ କର୍ମଚାରୀ ଗଙ୍ଗାଧର ରାଉତ ପୋଲ ନିର୍ମାଣ ପାଇଁ ଆଗ୍ରହ ହୋଇଥିଲେ। ସେ ଅବସର ପରେ ଏକ କାର୍ କିଣିବାକୁ ମନ ବଳାଇଥିଲେ। ହଠାତ୍ ସେ ଚିନ୍ତା କଲେ ଯେ କାର୍ଟି କିଣିଲେ ସେ ନିଜେ କିମ୍ବା ସମ୍ପର୍କୀୟ କେହି କାର୍ଟିରେ ଯିବା ଆସିବା କରିବେ, କିନ୍ତୁ ଯଦି ପୋଲଟି ନିର୍ମାଣ କରାଯାଏ ତେବେ ଗାଁ ତଥା ତିନୋଟି ପଞ୍ଚାୟତ ତଥା ସେସ୍, କୋବାଲିପାଳ, ପଡ଼ିଆପତି ଆଜି ହଜାର ହଜାର ଲୋକ ସ୍ୱଚ୍ଛନ୍ଦରେ ଆରପଟକୁ ଯାଇପାରିବେ। ଏହାପରେ ପୋଲ କାମ କରିବାକୁ ସେ ଗାଁ ଲୋକଙ୍କଠାରୁ ପରାମର୍ଶ ନେଇ ପୋଲ କାମ ଆରମ୍ଭ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଗଙ୍ଗାଧର ରାଉତ, ପିତାମହ ପରବାସୀ ରାଉତ, ଘର କାନପୁର, ଜିଲ୍ଲା କେନ୍ଦୁଝର।
ଆପଣ କେଉଁଟାରେ ସର୍ଭିସ୍ କରିଥିଲେ?
ମୁଁ ଭେଟେନାରୀ ଡିପାର୍ଟମେଣ୍ଟର 1980 ମସିହା ଡିସେମ୍ବର 25 ତାରିଖ ଦିନ ବ୍ରହ୍ମପୁର ଡିଭି ଅଫିସରେ ଜଏନ୍ କରିଥିଲି।
ଆପଣ ରିଟାୟାର୍ଡ଼ ହେଇଯାଇଛନ୍ତି?
ମୁଁ ରିଟାୟାର୍ଡ଼ 2016 ଅକ୍ଟୋବର 31 ବରେଗାଁ ଭିଡ଼ି ଅଣ୍ଡରରେ, ଆନନ୍ଦପୁର SDO ଅଣ୍ଡରରୁ ରିଟାୟାର୍ଡ଼ କଲି ଅକ୍ଟୋବର 31।
ଆଉ କ'ଣ କେମିତି ଆପଣଙ୍କର ଇଚ୍ଛା ଶକ୍ତି ହେଲା, ଗୋଟେ ମୁଁ ପୋଲ ତିଆରି କରିବି, ସେଇଥିରେ ଗାଁ ଲୋକ ସବୁ ଯିବା ଆସିବା କରିବେ କି ନହେଲେ ମୁଁ ନିଜେ ବି ଯିବା ଆସିବା କରିବି? ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ସହାୟତା ଆସିପାରିଲାନି, ଅଧା ଖଣ୍ଡିଆ ହେଇକି ବ୍ରିଜଟା ରହିଥିଲା। ଆପଣଙ୍କର କ'ଣ ଇଚ୍ଛା ଏମିତି ପ୍ରକଟ ହେଲା?
ଖଣ୍ଡିଆ ବ୍ରିଜଟା ଥିଲା 2010 ମସିହାରୁ ଆରମ୍ଭ ହେଇକି ସିଏ ଆଉ ସମ୍ପୂର୍ଣ୍ଣ ହେଇପାରୁଥିଲା ନାହିଁ। ମୁଁ ଦେଖିଲି, ମୁଁ ଯଦି ଗୋଟେ କାର୍ ଚଢ଼େ କିଣିକି 8-10 ଲକ୍ଷ, 12 ଲକ୍ଷ ଯିବ। ମୁଁ ଏମିତି ଗୋଟେ କାର୍ କରିବି ଯେଉଁଟାରେ କି ସମସ୍ତେ ଯିବେ, ସବୁଦିନ ମନେ ରଖିଥିବେ। ଆଉ ମନ୍ଦିରଟା କରିଦେଲେ କିଛି କ୍ଷତି ନାହିଁ। ମନ୍ଦିର କରିବା ପରବର୍ତ୍ତୀ ଷ୍ଟେଜ୍ର ତାର ଯେଉଁମାନେ ଖର୍ଚ୍ଚ ହେବ ଦେବ କି, କିନ୍ତୁ ଏଥର ଖର୍ଚ୍ଚ ହେବ ନାହିଁ। ଥରେ ହେଇଗଲା ଯାହା ହେଇଗଲା।
ଆପଣ କଲା ଭିତରେ ଆପଣଙ୍କ ପାଖକୁ ପ୍ରଶାସନ କିଛି?
ପ୍ରଶାସନ ମୋ ପାଖକୁ ଆସିଥିଲେ, ଯଦି କହିଛନ୍ତି କ'ଣ କଲ, କେମିତି କଲେ। ଆମର ବ୍ଲକରୁ ଯେଇ ଥରେ ଆସିଥିଲେ, କେମିତି କରୁଛ କି ନାହିଁ, ପ୍ରକୃତରେ ଏତେ ମିଡ଼ିଆ ବାଲା ବାହାର କଲେଣି। ମୁଁ କହିଲି, ହଁ ଦେଖ, ସେ ଦେଖି ଦେଖି ଗଲେ। ଆଉ ପ୍ରଶାସନ ପାଖରୁ ମୁଁ କିଛି ଟଙ୍କାଟେ ଆଣିନି କି ଆଣିବାର ମୋର ଆଦୌ ଇଚ୍ଛା ନାହିଁ। ମୁଁ ତାଙ୍କୁ କହିଲି, ଆପଣ ଯଦି ଚାହୁଁଛନ୍ତି ପଇସା ଦେବାକୁ, ଏଇ ଯେଉଁ ସଡ଼କଟା ଭିତରୁ ଆପ୍ରୋଚ୍ ରୋଡ଼ ଦୁଇଟା, ଏପଟୁ ଗୋଟେ ସେପଟୁ ଗୋଟେ, ସେଇଟା କରିଦିଅନ୍ତୁ। ମୋତେ ପଇସା ଦେବାର ଆବଶ୍ୟକତା ନାହିଁ।
ଆପଣଙ୍କୁ କିଛି ସହାୟତା ରାଶି ବି ହେଲ୍ପ ହେଇନି?
ନା, ମୋତେ କେହି ଦେଇନାହାନ୍ତି। ମୁଁ ସବୁ ନିଜସ୍ୱ ପଇସାରେ ସବୁ କରୁଛି। ଯିଏ କାମ କରୁଛି ଆମ ଗାଁ ଲୋକ, ସିଏ ବି ପଇସା ନେଉଛି। କେହି ମାଗଣା ଏଠି କାମ କରୁନାହାନ୍ତି।
ଆଉ କେତେ ଦିନ ଭିତରେ ସମ୍ପୂର୍ଣ୍ଣ କରିପାରିବେ?
ମୁଁ ଭାବୁଥିଲି ସାରିଦେବାକୁ, ଏଇ ଯେମିତି ଅସହଯୋଗ କରୁଛନ୍ତି, ଆଉ ଏଇ ଆଉ 19 ମସିହାରେ ସରିବାକୁ ଚେଷ୍ଟା କରୁଛି, ଆଉ ଅଳ୍ପ ଅଛି।
କେତେ ଟଙ୍କା ଖର୍ଚ୍ଚ ହେଲାଣି?
ଏ 10 ଲକ୍ଷ ପାଖାପାଖି ଗଲାଣି।
ଆଉ କେତେ ଟଙ୍କା ଭଳିଆ?
ଆଉ 2 ଲକ୍ଷ ଭିତରେ ମୁଁ ଭାବୁଛି ହେଇଯିବ।
2 ଲକ୍ଷରୁ 3 ଲକ୍ଷ ଯାହା ଖର୍ଚ୍ଚ ହେବ, ଚାଲିଛି ତ ଚାଲିଛି ଆଉ।
ଆପଣଙ୍କ ସାଙ୍ଗକୁ କେହି ସହଯୋଗ କରୁଛନ୍ତି?
ନା, ମୋ ସାଙ୍ଗକୁ କେହି ନାହାନ୍ତି, ମୋ ପଛରେ କେହି ନାହାନ୍ତି, ଆଗରେ କେହି ନାହାନ୍ତି।
ଆପଣ ଏକା ଏକା ଯାହା ବି କରୁଛନ୍ତି?
ଏକା ଏକା କରୁଛି, ଯାହା ଆମ ଘର ଲୋକ। ଆଉ ପୁଅ ମୋ ପଛରେ ଅଛି ନା, ଆଉ ସିଏ କ'ଣ ଏଠିକି ଆସୁଛି ନା? ସିଏ ଚାକିରି କରିଛି, ସେ ତ ବାହାରେ ରହୁଛି।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ହାଟଡିହି କେନ୍ଦୁଝରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।